ଗୋଟା ଆଣି ମୋ ମୁଣ୍ଡ ଉପରେ ପକଉନୁ।
ଠିକ ଅଛି, ଯାହା ତୋର ଇଚ୍ଛା।
ଆଶିଷ, ମତେ ରଗାନା କହିଦଉଛି, ନହେଲେ ତୋ ଗୋଡ଼ଟା ଭାଙ୍ଗିଦେବି।
କେଡ଼େ ଅଜବ ପିଲାଟା! ଆରେ, ତୁ ନିଜେ ପରା କହିଲୁ ଗୋଡ଼ଟା ନେଇ ତୋ ମୁଣ୍ଡ ଉପରେ ପକେଇବା ପାଇଁ। ବାସ୍, ମୁଁ ଖାଲି ମୋ ବଡ଼ ଭାଇର କଥା ମାନୁଥିଲି, ଆଉ କ'ଣ?
ଦେଖ ଆଶିଷ, ମୁଁ ତତେ କିଛି କହୁନି ବୋଲି ତୋ ମୁହଁ ବଢ଼ି ଯାଉଛି।
ଓହୋ, ତମମାନଙ୍କ କାମଧନ୍ଦା କିଛି ନାହିଁ, ରାତି ଅଧରେ ଛୁଆଙ୍କ ଭଳିଆ ଝଗଡ଼ା କରୁଛ। ତମକୁ ନିଦ ହଉନି କି?
ନା।
ଜାଣିଛୁ ଭାଇ, ଭୂମି ଭାଉଜ ଯେତେବେଳେ ଆରତୀଙ୍କ ପାଇଁ ଆୟୁଷ ଭାଇକୁ ଗାଳି ଦେଉଥିଲେ, ମୁଁ ବି କିଛି ନ ବୁଝି ନ ସୁଝି ଭୂମି ଭାଉଜକୁ ବହୁତ ସାରା ଦୋଷ ଦେଇଦେଲି। ତାଙ୍କ ସହିତ ଭଲରେ କଥା ବି ହେଲିନି। ସେସବୁ ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି।
ହଁ, ମୋତେ ବି କିଛି ଭଲ ଲାଗୁନି। ଭୂମି ଭାଉଜ ସେତେବେଳେ ମୋ ଭଲ ପାଇଁ କହୁଥିଲେ, କିନ୍ତୁ ମୁଁ ସେତେବେଳେ ବୁଝିପାରିନଥିଲି। ତାଙ୍କୁ କେତେ ଖରାପ ଲାଗିଥିବ।
ମତେ ବି ବହୁତ ଖରାପ ଲାଗୁଛି। ଗୋଟେ କାମ କରିବା, ଚାଲ ଆମେ ସମସ୍ତେ ମିଶି ଭୂମି ଭାଉଜଙ୍କୁ ସରି କହିଦେଇ ଆସିବା। ତାପରେ ହେଲେ ଆମ ମନ ଟିକେ ହାଲକା ହେଇଯିବ।
ହଁ, ଚାଲ।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ। ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ।
ଶୋଇପଡ଼ ଭୂମି, ତମେ ବହୁତ ଥକି ଯାଇଛ। ମୁଁ ତମକୁ ବସ୍ ଗୋଟେ କଥା କହିବା ପାଇଁ ଏଠିକୁ ଆସିଥିଲି। I love. ଆଜି କହିପାରିବିନି, ଛାଡ଼, ଆଉ କେବେ କହିଦେବି।
ଚାହେ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ନ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମୋତେ ଲାଗୁଛି ଆମେମାନେ ବୋଧେ ଭୁଲ ଟାଇମ୍ରେ ଆସିଗଲେ। ଆମର ଏଠୁ ଚାଲିଯିବାଟା ହିଁ ଠିକ୍ ହେବ।
ହଁ।
ଚାଲ, ସେମାନଙ୍କୁ ଡିଷ୍ଟର୍ବ କରିବାନି, ଚାଲ।
ତତେ ଏଠି ଚପଲ ପିନ୍ଧି ଆସିବା ପାଇଁ କିଏ କହିଥିଲା?
ଆରେ, ଏ ଚପଲଟା ଭୂମି ଭାଉଜ ମୋ ପାଇଁ ଆଣିଥିଲେ। ମୁଁ ଭାବିଲି ସେଟା ଦେଖିଲେ ଖୁସି ହେଇଯିବେ, ସେଥିପାଇଁ ପିନ୍ଧି ପଳେଇ ଆସିଲି ଆଉ।
କରୁଥା ଖୁସି। ଏବେ ଏ ଜାଗାରୁ ଆମେ ଟିକେ ବି ହଲି ପାରିବାନି। ହଲିଲା ମାନେ ଭାଇ ଭାଉଜ ଡିଷ୍ଟର୍ବ ହେଇଯିବେ।
ତମେ କିଛି କହୁଥିଲ ନା? କଥାକୁ ଏମିତି ଅଧାରୁ ଛାଡ଼ନି ପ୍ଲିଜ୍।
ନା, ମାନେ ମୁଁ କହୁଥିଲି କି ତମେ ଥକି ଯାଇଥିବ, ଶୋଇପଡ଼।
ନା, ସେଇଟା ନୁହଁ। ତମେ କହୁଥିଲ ଆଇ, ତାପରେ ଲଭ୍, ତାପରେ ତମେ ଅଧାରୁ ଛାଡ଼ିଦେଲ। ଆକାଶ, ପ୍ଲିଜ୍ କୁହ ନା।
I love.
ତାପରେ?
I love.
ଝିଟିପିଟି।
ତମେ ମାନେ?
ତମାନେ ଏଠି କ'ଣ କରୁଛ? ତମାନେ ଶୋଇନ କ'ଣ ପାଇଁ?
ଭାଇ, ମାନେ ମୁଁ, ହଁ, ପାଣି ପିଇବା ପାଇଁ ଆସିଥିଲି। ମୁଁ ଆସୁଛି।
ଆକ୍ଚୁଆଲି ଭାଉଜ, ମୋତେ ନିଦ ଲାଗୁନଥିଲା ତ ସେଥିପାଇଁ ବହିଟା ନେବା ପାଇଁ ଆସିଥିଲି।
ଅଭି, ତୋର ଏବେ କ'ଣ କହିବାର ଅଛି? ଇଏ ନାଇଁ, ମାନେ ମୁଁ ଇଏ ଗୋଟେ ଝିଅଟେ ଫୋନ୍ କରିଥିଲା ତ ମୁଁ ଆସିଥିଲି। ମାନେ ଗୋଟେ ସାଙ୍ଗଟେ କଲ୍ କରିଥିଲା ତ କଥା ହେବା ପାଇଁ ଆସୁଛି, ଯାଉଛି ବାହାରକୁ କଥା ହେବି। ସରି ଭୂମି, ମୋ ଭାଇମାନେ ଏମିତି।
ନାଇଁ ଆକାଶ, ତମର ସରି କହିବା କିଛି ବି ଦରକାର ନାହିଁ। ସେମାନେ ସବୁ ବଡ଼ ପିଲା ହେଇଗଲେଣି ଆଉ ସିଚୁଏସନ୍ ବି ବୁଝୁଛନ୍ତି। ସେଥିପାଇଁ ଦେଖୁନ ସମସ୍ତେ କିଛି ନା କିଛି ଗୋଟେ ବାହାନା କରି ଏଠୁ ସାଙ୍ଗେ ସାଙ୍ଗେ ଚାଲିଗଲେ। ଆଉ ତାଙ୍କ ଭିତରୁ ଜଣେ ଏତେ ବଡ଼ ହେଇଗଲାଣି ଯେ ସେ ନିଜ ଲାଇଫ୍ ପାର୍ଟନର ବାଛି ଦେଇଛି, ଆଉ ଯାହାର ନାଁ ହେଉଛି ଆରତି।
ହଁ, ଏବେ ସେଇ ସାଙ୍ଗରେ ଫୋନ୍ ଆସିଥିବ।
ହେଲେ ଆମକୁ ତାଙ୍କ ମ୍ୟାଟରକୁ ଫୋନ୍ରୁ ଆଗକୁ ନେବାକୁ ପଡ଼ିବ। ମାଙ୍କ ସାମ୍ନାରେ ଆରତି ଆଉ ଅଭିଙ୍କ ବିଷୟରେ ଆମକୁ କଥା ହେବାକୁ ପଡ଼ିବ।
ହଁ ଭୂମି। ହଁ ଆରତି, କୁହ। ଏତେ ଲେଟ୍ ନାଇଟ୍ରେ କଲ୍ କରିଛ, ସବୁ କିଛି ଠିକ୍ ଅଛି ନା?
ହଁ, ସବୁ ଠିକ୍ ଅଛି। ମୁଁ ତ ଖାଲି ବାସ୍ ତମକୁ କଂଗ୍ରାଚୁଲେସନ୍ସ କହିବାକୁ କଲ୍ କରିଥିଲି।
କଂଗ୍ରାଚୁଲେସନ୍ସ? ହେଲେ କାହିଁକି?
କାହିଁକି ନା ଆଉ ଅଳ୍ପ ଦିନ ଭିତରେ ତମେ ଗୋଟେ ବଡ଼ ଫୁଡ୍ ମାର୍ଟର ଓନର ହେବାକୁ ଯାଉଛ। ତାପରେ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆମର ଏତେ ବଡ଼ ପ୍ରୋବ୍ଲେମ୍ ସିଦ୍ଧିଙ୍କ ପାଇଁ ସଲ୍ଭ ହେଇଛି। ସିଦ୍ଧି ଯଦି ତାଙ୍କ ବାପାଙ୍କୁ ଆମ ରିଲେସନ୍ସିପ୍ ବିଷୟରେ କହିଦିଅନ୍ତି, ତାଙ୍କ ବାପା ହୁଏତ ଭାବିବେ ମୁଁ ଧନ ସମ୍ପତ୍ତି ପାଇଁ ତାଙ୍କ ଝିଅକୁ ଭଲ ପାଇଛି। ତାଙ୍କ ଝିଅକୁ ଭଲ ପାଇବା ବାହାନାରେ ଆମ ଦୋକାନରେ ଇନଭେଷ୍ଟ କରାଇବା ପାଇଁ ମୁଁ ଫସେଇଛି। ଏମିତି ହେଲେ ସିଦ୍ଧି ବାପା ଯଦି ଇନଭେଷ୍ଟ ପାଇଁ ମନା କରିଦେବେ ତାହେଲେ।
Hello, hello, hello Abinash.
ନା ନା, ଏଇଟା ଠିକ୍ ହେବନି। ସିଦ୍ଧି ଯଦି ତାଙ୍କ ବାପାଙ୍କୁ ଆମ କଥା ଜଣେଇ ଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ସିଦ୍ଧିଙ୍କୁ ଅଟକେଇବାକୁ ପଡ଼ିବ।
Hello, hello Abinash, hello Abinash, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ହ୍ୟାଲୋ ଅବିନାଶ।
ହଁ ଆରତି, thank you. ମୁଁ ତୁମ ସହିତ କାଲି କଥା ହେଉଛି। ହଁ, ଠିକ୍ ଅଛି। ହଁ।
କାଲି ମୁଁ ଆମ ବାହାଘର ବିଷୟରେ ମଉସାଙ୍କୁ ନିଶ୍ଚୟ କହିଦେବି। ଭୈରବୀ ମାଉସୀ ରାଜି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ମୁଁ ଜାଣିଛି ମଉସା ନିଶ୍ଚୟ ରାଜି ହେଇଯିବେ।
ମୋ ଫୋନ୍କୁ କେତେ ଆଉ ଇଗ୍ନୋର କରିବ? ଏବେ ତ ମୁଁ ତୁମ ପ୍ରୋବ୍ଲେମ୍ ବି ସଲ୍ଭ କରିଦେଲି। ଟିକେ ତ ମୋ ସହିତ କଥା ହୁଅ। ଆଟଲିଷ୍ଟ ଥରଟେ ତ ଫୋନ୍ କର ପ୍ଲିଜ୍।
ମୋ ଝିଅକୁ ନିଦ ହଉନି କି? ତୁ କ'ଣ କାହା ଫୋନ୍ କୋଟ୍ କରୁଛୁ କି?
ନାଇଁ ବାପା, ସିଏ ଆକ୍ଚୁଆଲି ମୁଁ, don't worry, ଆଉ ଟିକେ ସମୟ ପରେ ମୁଁ ଶୋଇପଡ଼ିବି।
ସିଦ୍ଧି, ତୁ କାହାକୁ ଭଲ ପାଉନୁ ତ? ତୁ ଭଲସେ ଜାଣିଛୁ ଏସବୁ ଜିନିଷ ମୋର ଆଦୌ ପସନ୍ଦ ନୁହେଁ। ଏ ଭଲ ପାଇବା, ରିଲେସନସିପ୍, ଏଇଟା ସବୁ ଟାଇମ୍ ପାସ୍।
ନାଇଁ ନାଇଁ ବାବା, ସେମିତି କିଛି ବି ନାହିଁ।
ଦେଖ ସିଦ୍ଧି, କାହାକୁ ଭଲ ପାଇଲେ ଫୋନ୍ରେ ଘଣ୍ଟା ଘଣ୍ଟା ତା ସହିତ କଥା ହେବା, ରାତି ଅନିଦ୍ରା ହେବା, ମାଇଣ୍ଡ ଡିପ୍ରେସ୍ ହେବା, ଏସବୁ ଚାଲେ। କିନ୍ତୁ ମା, ତୁ ଯଦି ସତରେ କାହାକୁ ଭଲ ପାଉଛୁ ତାହେଲେ ମୋତେ କହ।
ପାପା, ମୁଁ ସତ ହିଁ କହୁଛି, ସେମିତି କିଛି ବି ମ୍ୟାଟର ନାହିଁ।
ଓକେ, ଠିକ୍ ଅଛି। ମୋ ଝିଅ ଉପରେ ମୋର ଭରସା ଅଛି। ଯା, ତୁ ଏବେ ଭଲରେ ଶୋଇପଡ଼। ଗୁଡ୍ ନାଇଟ୍ ବେଟା।
ଓ ନୋ, ଅଭି ଫୋନ୍ କରୁଛନ୍ତି। ଯଦି ପାପା ରିସିଭ୍ କରିଦେଲେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଫୋନରେ ଯଦି କିଛି ବି କହିଦେବେ ନା, ତାହେଲେ ପାପା ସବୁ ଜାଣିଯିବେ। ଭଗବାନ, ମୁଁ ଏବେ କ'ଣ କରିବି?
Hello, hello, hello.
ଚାଲ ଚାଲ, ବହୁତ ଡ୍ରାମା ହେଇଗଲା। ବେକାରଟାରେ ଭାଇ ଭାଉଜଙ୍କୁ ଆମେ ବହୁତ ଡିଷ୍ଟର୍ବ କରିସାରିଲେଣି।
ହଁ, ଆଜି ଯେମିତି ସିଚୁଏସନ୍ ଥିଲା ଆମେ କୋଉଠି ଫସି ଯାଇଥାନ୍ତେ। ଖାଲି ଏତିକି ଭାଇ ଭାଉଜ ଏକଥା ନ ଜାଣନ୍ତୁ କି ଆମେ ଡ୍ରାମା କରୁଥିଲେ। ଚାଲ।
ଚାଲ।
ଆରେ, ଫୋନରେ ତ କେହି କିଛି କହୁନାହାନ୍ତି। ବାଇ ଦ we, କିଏ ଫୋନ୍ କରିଥିଲା?
ନାଇଁ ନାଇଁ ପାପା, ସିଏ ଆକ୍ଚୁଆଲି ନା ମୋର ଗୋଟେ ସାଙ୍ଗ ଅଛି ଅବନୀ, ତା ନାଁ ଅବନୀ। ସେ ମେଣ୍ଟାଲଟା, ସେ କ'ଣ କୁହେ କ'ଣ କରେ ସେ ନିଜେ ବି ଜାଣିନଥାଏ। ତାର କଲ୍ କରିବାର କିଛି ଟାଇମ୍ ଟେବଲ୍ ନାହିଁ। ମୁଁ ତା ସହିତ କଥା ହେଇଯିବି, ମୁଁ ତାକୁ ବୁଝେଇଦେବି। ବାବା, ତମେ ଜମାରୁ ବି ଟେନସନ୍ ନିଅନି, ମୁଁ ତା ସହିତ କଥା ହେଇଯିବି।
ନା।
ବାପା।
ନାଇଁ, ଫୋନ୍ ନେ। ତୁ ଅବନୀକି ଫୋନ୍ କରି କହିଦେ ବହୁତ ରାତି ହେଲାଣି, ଏବେ ଫୋନ୍ କରିବା ଠିକ୍ ହେବନି, ପରେ ଫୋନ୍ କରିବା। ତୁ ଏବେ ଶୋଇପଡ଼। ଗୁଡ୍ ନାଇଟ୍ ବେଟା।
Thank ଗଡ୍, ମୁଁ ବଞ୍ଚିଗଲି, ନହେଲେ ଆଜି ଅଭି ଆଉ ମୁଁ ପାପାଙ୍କ ହାତରେ ଧରା ପଡ଼ିଯାଇଥାନ୍ତୁ।
ଧେତ୍, ଆକାଶ ଭାଇ ଆଜି ଭୂମି ଭାଉଜକୁ I love you କହିପାରିଲାନି, କେବଳ ଆମ ପାଇଁ। ଆମ ପାଇଁ ତାଙ୍କର ଏତେ ଭଲ ଫିଲ୍ମି ମୋମେଣ୍ଟଟା ପୁରାପୁରି ସ୍ପଏଲ୍ ହେଇଗଲା।
ଆମ ପାଇଁ ନୁହଁ ଆଶିଷ, ତୋ ପାଇଁ। ତୋ ପାଇଁ ଆଜି ଆକାଶ ଭାଇର ଏତେ ରୋମାଣ୍ଟିକ ମୋମେଣ୍ଟଟା ପୁରା ସ୍ପଏଲ୍ ହେଇଗଲା, କେବଳ ତୋ ପାଇଁ।
ମୋ ପାଇଁ? ତୁ ଏମିତି କ'ଣ କହୁଛୁ ଭାଇ?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ ଦି ଜଣ ଦୟାକରି ଝଗଡ଼ା ବନ୍ଦ କର। ତମେ ଦିଟା ଏବେ ଆଉ ଝଗଡ଼ା କରନି। ମୁଁ ଜାଣିଛି ଯାହା ବି ହେଲା କିଛି ଠିକ୍ ହେଲାନି। ମତେ ବି ଏ ସିଚୁଏସନ୍ ଦେଖି କିଛି ଭଲ ଲାଗୁନି, ଆଉ ସେମାନେ ବି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି। ଆମକୁ କିଛି ଗୋଟେ କରିବାକୁ ପଡ଼ିବ, କେମିତି ଭାଇ ଭାଉଜ ଟିକେ ସ୍ପେସ୍ ପାଇବେ ସେ ପାଇଁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଆରେ, ଆମ ପାଇଁ ସେ ଦି ଜଣ ସବୁବେଳେ ଡିଷ୍ଟର୍ବ ହେଉଛନ୍ତି। ଯେ ପର୍ଯ୍ୟନ୍ତ ଆକାଶ ଭାଇର ବେଡରୁମକୁ ଯିବା ପାଇଁ ଭାଉଜଙ୍କୁ ମା ପରମିସନ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତ ଭାଉଜ ସେ ରୁମକୁ ଯିବେନି।
ହଁ ଭାଇ, ତୁ ଏକଦମ ଠିକ କଥା କହୁଛୁ। ସେମିତି ହେଲେ ତ ଭାଇ ଭାଉଜଙ୍କ ଲଭ୍ ଷ୍ଟୋରି ଆଗକୁ ହିଁ ବଢ଼ିବନି।
ଆମକୁ କିଛି ଗୋଟେ ଆଇଡ଼ିଆ ବାହାର କରିବାକୁ ପଡ଼ିବ।
ଆକାଶ, ମୁଁ ଖାଇବା ରେଡ଼ି କରିଦେଇଛି, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ମୁଁ ବି ଦୋକାନ ବାହାରିଲି, ଚାଲ।
ଆରେ ଆରେ, ତମେ ଦି ଜଣ ସବୁବେଳେ ଖୁସିରେ ଥାଅ।
ତୁ କ'ଣ କହିବୁ?
ଆରେ,
ସେମାନେ ମୋ ସହିତ ଆସିବେ।
ତୁ କହିବୁ।
ସେମାନେ ମୋ ସହିତ ଆସିବେ।
ତୁ କହିବୁ।
ମୁଁ କହୁଛି ପରା।
ମୋ ସହିତ ଯିବେ।
ମୁଁ କ'ଣ କହିଲି ଶୁଭା ଗଲାନି? ସେମାନେ ମୋ ସହିତ ଆସିବେ।
ତୁ କଣ ସିନିୟରଟା? ତୁ ଯାହା କହିବୁ ସେୟା। ସେମାନେ ମୋ ସହିତ ଯିବେ, ଏଇଟା ଫାଇନାଲ।
ଫାଇନାଲ ନା ଚପା?
ଓହୋ, ବନ୍ଦ କର, ଚିଲ ଶାଗୁଣା ଭଳିଆ ଝଗଡ଼ା ଲାଗିବା ବନ୍ଦ କର। ତମ ଦି ଜଣ ଦେଖାଯାଉନି? ଭାଇ ଭାଉଜ ବା ଏଇଠି ଅଛନ୍ତି। ତମର ଯାହା ପଚାରିବାର ଅଛି ପଚାର, ଆନ୍ସର ପାଇଯିବ, ପ୍ରୋବ୍ଲେମ ସଲ୍ଭ।
ନା ନା, ସେମିତି ହେଇପାରିବନି। ମୁଁ ଯୋଉଟା କହିଲି ସେଟା ଫାଇନାଲ।
ମୁଁ ଯୋଉଟା କହିଲି ସେଇଟା ଫାଇନାଲ।
ଏଇଟା
ତୁ କହିବୁ, ତୁ କହିବୁ।
ତୋର ଏତେ ସାହସ, ତୁ ମତେ ମାରିଲୁ? ତୁ ମୋ
ଆୟୁଷ।
ତୋତେ ଆଜି ମୁଁ ଛାଡ଼ିବିନି।
ଆୟୁଷ, ଛାଡ଼। ଆୟୁଷ, ଆୟୁଷ, ଛାଡ଼ ତାକୁ।
ଭଲ ହେଇଛି, ତମେ ଦି ଜଣ ଏକଦମ ଠିକ କରିଛ।
କାଇଁ ଏମିତି ହଉଛୁ? ତମମାନେ ଏତେ ବଡ଼ ହେଲଣି, ଛୋଟ ପିଲାଙ୍କ ଭଳି ଲଢୁଛ। କୁହ, ଘଟଣା କ'ଣ? ତମ ଦୁଇ ଜଣ କ'ଣ ପାଇଁ ଲଢୁଥିଲ?
ଦେଖ ଭାଇ, ମୋତେ ଗୋଟେ ନୂଆ ଇନଭେଷ୍ଟର ମିଳିଛନ୍ତି, ଆଉ ସେ ଡିଲ୍ ଫାଇନାଲ୍ କରିବା ପାଇଁ ଭାଉଜ ଆଉ ତତେ ସନ୍ଧ୍ୟାବେଳେ ତାଙ୍କ ଘରକୁ ଡାକିଛନ୍ତି। ଆଉ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ, କାହିଁକିନା ସେଇଟା ଇମ୍ପୋର୍ଟାଣ୍ଟ କାମ।
ଭାଇ, ଭାଉଜ, ତମେ ଆୟୁଷ ଭାଇ କଥା ଛାଡ଼, ମୋ କଥା ଶୁଣ। ଆଜି ମୋ କଲେଜରେ ଫଙ୍କସନ୍ ଅଛି ଆଉ ମୋର ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ବି ଅଛି। ଆଉ ଘର ଲୋକ ଯଦି କେହି ନ ଆସିବେ ମୋତେ ଜମା ବି ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ଆୟୁଷ ଭାଇ କହୁଥିଲି ଯେ ତମେମାନେ ମୋ ସହିତ ଆସିବ।
ଆରେ ଆରେ, ଏଇଟା ତ ବହୁତ ବଡ଼ ଅସୁବିଧା ହେଇଗଲା। ହେଲେ ଇନଭେଷ୍ଟର ପାଖକୁ ଯାଇ ଦେଖା କରିବାଟା ଫଙ୍କସନ୍ ଠାରୁ ବେଶୀ ଜରୁରୀ।
ତମେ ବି ନା ଆକାଶ, ଅକ୍ଷୟ ସାର୍ଙ୍କ ଭଳି କହୁଛ, ପୁରା ବିଜନେସ୍ ମାଇଣ୍ଡେଡ୍। ମୁଁ ମାନୁଛି ଯେ ମିଟିଂଟା ଜରୁରୀ, ହେଲେ ଆମେ ଆଶିଷ ସହିତ ଯଦି ତା କଲେଜକୁ ନ ଯିବା, ତାଙ୍କ ମନ ଦୁଃଖ ହେବ ନା ନାହିଁ? ସେଇଟା ବି ଆମର ଭାବିବା ଦରକାର ନା।
ନା ଭୂମି, ସେ କଥା ନୁହେଁ। ଏବେ ଆମକୁ ଇନଭେଷ୍ଟର ପାଖକୁ ଯିବାଟା।
ନାଇଁ, ଆଶିଷଙ୍କ କଲେଜ ଯିବା ବେଶୀ ଜରୁରୀ।
ମୁଁ ସେ କଥା କହୁନି ଭୂମି, ହେଲେ।
ଆରେ ବାବା, ତମେ ଦି ଜଣ ଚୁପ୍ ହେଇଯାଅ, ମତେ ଟିକେ ଭାବିବାକୁ ଦିଅ। ହେ ଭଗବାନ! ହଉ, ମୁଁ ଭାବି ସାରିଛି। ଆକାଶ, ତୁ ଆଉ ଆୟୁଷ ମିଟିଂକୁ ଯିବୁ, ଭୂମି ଆଉ ମୁଁ ସାନ କଲେଜକୁ ଯିବୁ, ହେଲା?
ଓ ନୋ, ମା ଯିବେ?
ଏଟା ତ ପ୍ଲାନ୍ରେ ନଥିଲା, ଗଲା ସବୁ ବିଗିଡ଼ିଗଲା।